କାହାକୁ ଅପେକ୍ଷା କରେନି। ଯେମିତି ବର୍ଷା ହେବାର ବି ଗୋଟେ ସମୟ ନାହିଁ ଯେ ଗଣେଷ ପୂଜାଟାରେ ବର୍ଷା ହେଉଛି। ତ ଯାହା ବି ହଉ, ଦିନଟି ଷ୍ଟାର୍ଟ ହେଲା ଉପମାରୁ। ତାପରେ ପୂଜା ପାଠ ଘରେ ହେଲା। ତାପରେ ବର୍ଷାକୁ ଦେଖିକି ଡରି ଡରି ଯାହା ବି ହଉ ଆମେ ବାହାରିଲୁ ଟିକେ ନାକୁରୁ ବୁଲିବା ପାଇଁ। କିନ୍ତୁ ବର୍ଷା ତ ବର୍ଷା, ବର୍ଷା ବି କାହାକୁ ଅପେକ୍ଷା କରେନି, ତେଣୁ ବର୍ଷା ତାର ହେବାକୁ ଲାଗିଲା। ତା ଭିତରେ ଆମେ ଦୁଇ ଜଣ ବର୍ଷାରେ ପୁରା ଭିଜିଗଲୁ। ପୁଣି ଡ୍ରେସ୍ ଚେଞ୍ଜ କରି ମନ୍ଦିର ପାଇଁ ଯିବା ପାଇଁ ବାହାରିଲୁ ରେନକୋଟ୍ ହେରିକା ପିନ୍ଧିକି, କିନ୍ତୁ ବର୍ଷା ଛାଡ଼ିଗଲା। ତ ଠିକ୍ ଅଛି, ପୁଣି ଆମେ ବର୍ଷା ଛାଡ଼ିବା ଭିତରେ ବି ଠାକୁରଙ୍କର ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ଯିବୁ ବୁଲିବା ପାଇଁ। ତ ଆପଣମାନେ ସାଙ୍ଗରେ ବନି ରୁହନ୍ତୁ, ଆଜି କେଉଁଠି କେଉଁଠି କେମିତି ବୁଲୁଛୁ।
ନଦିଆ ଦାଣ୍ଡରେ ଝୁଲି ଝୁଲି ନଦିଆ ଦାଣ୍ଡରେ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ସମସ୍ତ ସଦସ୍ୟମାନଙ୍କ ପାଇଁ ଜୋରଦାର ତାଳି ସ୍ୱାଗତ କରିବି। ବହୁତ ସୁନ୍ଦର ଗୀତଟି।
ସମସ୍ତ ସଦସ୍ୟମାନଙ୍କ ପାଇଁ ଜୋରଦାର ତାଳି ସ୍ୱାଗତ କରିବି। ବହୁତ ସୁନ୍ଦର ଗୀତଟି।
ସେ ଯାହା ଟିକେ ଟିକେ ଓଦା ହେଇଥିଲା, ସବୁଆଡେ ଓଦା ହେଇଗଲା। ଯାଏ ରାଧେ ରାଧେ, ଜୟ ଜଗନ୍ନାଥ, ହରି ଓମ୍।